ସତ କଥାଟା ମୁଁ କହୁଛି ଶୁଣନ୍ତୁ। ପ୍ରଥମେ ଯେତେବେଳେ ଆୟୁଷ୍ମାନ ସାଙ୍ଗରେ ୟାର ବାହାଘର ପ୍ରସ୍ତାବ ପଡ଼ିଲା, ସେ ମହାଶୟଙ୍କ ମୁଣ୍ଡରେ କି ଭୂତ ପଶିଲା କେଜାଣି, ସେ ଅନ୍ୟ ଜଣଙ୍କ ମାଧ୍ୟମରେ ଚିଠି ଲେଖି ଜଣେଇଦେଲେ ଆରାଧ୍ୟା ତାଙ୍କର ପସନ୍ଦ ନୁହେଁ। କଥା ସେଇଠି ସରିଯାଇଥିଲେ ସରିଯାଇଥାନ୍ତା, ହେଲେ ସରିଲାନି। ତାଙ୍କ ବାପାଙ୍କ ଜିଦ୍ରେ ସେ ଆସିଲା ଆରାଧ୍ୟାକୁ ଦେଖିବା ପାଇଁ। ଦେଖିଲେ, ଗୋଟେ ଦେଖାରେ ପସନ୍ଦ କରି ହଁ ବି କରିଦେଲେ।
ଆରାଧ୍ୟାଙ୍କ ମତ ତ ମୁଁ ଜାଣିପାରିଲିନି, କିନ୍ତୁ ମୋର ସିଏ ପସନ୍ଦ, ମାନେ ଏ ବାହାଘର ପାଇଁ ମୋର ହଁ।
ହେଲେ ଆୟୁଷ୍ମାନଙ୍କ ମା ସେଇ ଜାଗାରେ ଆରାଧ୍ୟାକୁ ଦେଖି ରିଜେକ୍ଟ କରିଦେଲେ।
ମୁଁ ଏ ବାହାଘରରେ ରାଜି ନୁହଁ।
କାରଣ?
ଏ ଝିଅ ମୋର ପସନ୍ଦ ନୁହଁ।
କାରଣ?
କାରଣଟା ହେଲା ଗୋଟେ ପୁରୁଣା ଝଗଡ଼ା। ଆୟୁଷ୍ମାନଙ୍କ ମା ଆଉ ୟା ଭିତରେ ଗୋଟେ ଛୋଟ ଘଟଣାକୁ ନେଇ ଝଗଡ଼ା ହେଇଗଲା। ସେ କେସ୍ରେ ଦୋଷ ଆଣ୍ଟିଙ୍କର ଥିଲା। ସେ ଟିକେ ଅଲଗା ପ୍ରକାରର ମଣିଷ, ଭଲ କଥାଟା ତାଙ୍କୁ ଭଲ ଲାଗେନି, କ'ଣ କରାଯିବ? ଆରାଧ୍ୟାର ଘର ଲୋକ ଧରିନେଲେ ଯେ ପ୍ରସ୍ତାବ ଭାଙ୍ଗିଗଲା। ଠିକ୍ ସେତିକି ବେଳକୁ ଆରାଧ୍ୟାର ବାହାଘର ରାହୁଲ ଗୋଟେ NRI ପୁଅ ସାଙ୍ଗରେ ଠିକ୍ ହେଇଗଲା। ଏପଟେ ଆୟୁଷ୍ମାନ ଆରାଧ୍ୟା ପାଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ। ନିର୍ବନ୍ଧ ଅଧାରେ ବାହାଘର ଭାଙ୍ଗିଲା। ସେଇ ସକରେ ଅଜାଙ୍କର ହାର୍ଟ ଆଟାକ୍ ହେଲା। ସେତିକି ବେଳେ ଆୟୁଷ୍ମାନ ବହୁତ ହେଲ୍ପ କରିଛନ୍ତି। ଏମିତି କିଛି ଦିନ ଗଲା। ତାପରେ ଆୟୁଷ୍ମାନ କହିଦେଲେ ଯେ ସେ ଆରାଧ୍ୟାକୁ ଭଲ ପାଉଛନ୍ତି, ତାକୁ ବାହା ହେବାକୁ ଚାହୁଁଛନ୍ତି। ହେଲେ ସେତେବେଳକୁ କଥା ଏତେ ବିଗିଡ଼ି ଯାଇଥିଲା ଯେ ଆୟୁଷ୍ମାନଙ୍କ ମା ଏଇ ପ୍ରସ୍ତାବରେ ରାଜି ହେବା ସତ୍ତ୍ୱେ ଆରାଧ୍ୟାର ମା ଦେବଶ୍ରୀ ଆଣ୍ଟି ମନା କରିଦେଲେ। ଦେବଶ୍ରୀ ଆଣ୍ଟି ମନା କରିଦେଲେ। ଆରାଧ୍ୟାର ମା ଦେବଶ୍ରୀ ଆଣ୍ଟି ମନା କରିଦେଲେ। ଆରାଧ୍ୟାର ମା ଦେବଶ୍ରୀ ଆଣ୍ଟି ମନା କରିଦେଲେ।